ପୁରାଣ ଯୁଗର କଥା। ସୁରକଦମନ ନାମକ ରାକ୍ଷସ ଥିଲା। ସେ ଏକ ବିଜୟୀ ରାଜା ହେବାକୁ ଚାହୁଁଥିଲା। ସେ ସମସ୍ତ ଦେବତା ଓ ରାକ୍ଷସମାନଙ୍କୁ ହରାଇ ସମସ୍ତ ଲୋକର ରାଜା ହେବାକୁ ଚାହୁଁଥିଲା। ନିଜର ଇଚ୍ଛା ପୂରଣ କରିବା ପାଇଁ ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଗଭୀର ତପସ୍ୟା କରିବାକୁ ଲାଗିଲା। ଭଗବାନ ଶିବ ତା'ର ତପସ୍ୟାରେ ସନ୍ତୁଷ୍ଟ ହେଲେ ଆଉ ତା'ର ଇଚ୍ଛା ମୁତାବକ ବରଦାନ ଦେଲେ। ଶିବଙ୍କଠାରୁ ବରଦାନ ପାଇ ସୁରକଦମନ ବ୍ରହ୍ମାଣ୍ଡ ପାଇଁ ଭୟ ପାଲଟିଗଲା। ଦୁଷ୍ଟ ରାକ୍ଷସ ଦେବତାମାନଙ୍କ ଉପରେ ଆକ୍ରମଣ କଲା ଆଉ ଦେବତାମାନଙ୍କୁ ବନ୍ଦୀ କରି ରଖିଲା। ଇନ୍ଦ୍ରଦେବ କୌଣସି ପ୍ରକାରେ ବନ୍ଦୀଗୃହରୁ ଖସି ପଳାଇଗଲେ ଆଉ ଭାରତର ଦକ୍ଷିଣ ଭାଗରେ ଲୁଚି ରହିଲେ। ଏହି ସମୟରେ ସୁରକଦମନ ନର୍କ, ସ୍ୱର୍ଗ ଆଉ ପୃଥିବୀ ଲୋକର ଶାସକ ହୋଇଗଲା। ତା'ପରେ ରାକ୍ଷସ କୈଳାସ ପର୍ବତକୁ ଯାତ୍ରା କଲା, କାରଣ ସେ ଭଗବାନ ଶିବଙ୍କୁ ଭେଟିବାକୁ ଚାହୁଁଥିଲା। ତା'ର ଯାତ୍ରା ସମୟରେ ରାକ୍ଷସ ବରୁଣ ଦେବଙ୍କ ସହ ଭେଟ ହେଲା। ଦୁଷ୍ଟ ରାକ୍ଷସ ବରୁଣ ଦେବଙ୍କୁ ଧମକ ଦେଇ କହିଲା, ଭାରତର ଦକ୍ଷିଣ ଭାଗରେ ବର୍ଷା କରିବ ନାହିଁ। ଯଦି ବର୍ଷା କରିବ, ତେବେ ତୁମକୁ ମଧ୍ୟ ମୁଁ ବନ୍ଦୀ କରି ରଖିଦେବି। ବରୁଣ ଦେବ ରାକ୍ଷସର ଭୟରେ ଦକ୍ଷିଣ ଭାରତରେ ବର୍ଷା କରିବା ବନ୍ଦ କରିଦେଲେ, କାରଣ ଇନ୍ଦ୍ରଦେବ ଦକ୍ଷିଣ ଭାରତରେ ଲୁଚି ରହିଥିଲେ ଆଉ ସୁରକଦମନ ଦକ୍ଷିଣ ଭାରତକୁ ମଧ୍ୟ ନିଜ କବ୍ଜା କରିବାକୁ ଚାହୁଁଥିଲା। ବରୁଣ ଦେବ ରାକ୍ଷସର କଥା ମାନିବା ବ୍ୟତୀତ ଆଉ କିଛି କରିପାରିଲେ ନାହିଁ। ଆଉ ଏହାର ପରିଣାମ ସ୍ୱରୂପ ଦକ୍ଷିଣ ଭାରତରେ ଭୟଙ୍କର ମରୁଡ଼ି ପଡ଼ିଲା। ଭାରତର ଦକ୍ଷିଣ ଭାଗରେ ଭୀଷଣ ଜଳ ସଙ୍କଟ ଦେଖାଦେଲା। ସବୁ ଜୀବଜନ୍ତୁ ଧୀରେ ଧୀରେ ଜୀବନ ହରାଇବାକୁ ଲାଗିଲେ। ଋଷି ଅଗସ୍ତି, ଯିଏକି ସହ୍ୟା ପର୍ବତରେ ରହୁଥିଲେ, ସେ ତାଙ୍କ ତପସ୍ୟା ବଳରେ ସବୁକିଛି ଜାଣିପାରିଲେ। ସେ ଦକ୍ଷିଣ ଭାରତରେ ରହୁଥିବା ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ଋଷି ଅଗସ୍ତ୍ୟଙ୍କୁ ଭଗବାନ ଶିବଙ୍କ ପାଖକୁ ଯିବାକୁ କହିଲେ। ସେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ଋଷି ଅଗସ୍ତ୍ୟ ଶିବଙ୍କ ପାଖକୁ ଗଲେ ଆଉ ଦକ୍ଷିଣ ଭାରତରେ ପଡ଼ିଥିବା ମରୁଡ଼ି ବାବଦରେ କହିଲେ। ଭଗବାନ ଶିବ ଋଷି ଅଗସ୍ତ୍ୟଙ୍କୁ କିଛି ପବିତ୍ର ଜଳ ଦେଲେ। ଋଷି ତାଙ୍କ କମଣ୍ଡଳୁରେ ସେହି ଜଳକୁ ରଖିଲେ। ଗଣେଶ ସବୁ କଥା ଲୁଚି ରହି ଶୁଣୁଥିଲେ ଆଉ ଋଷି ଅଗସ୍ତ୍ୟଙ୍କୁ ଅନୁସରଣ କରି ଯାଇ ଦକ୍ଷିଣ ଭାରତରେ ପହଞ୍ଚିଗଲେ। ଗଣେଶ ଦେଖିଲେ, ଋଷି ଅଗସ୍ତ୍ୟ ପାଣିକୁ ଢାଳିବା ବଦଳରେ ତପସ୍ୟା କରିବାକୁ ଲାଗିଲେ। ଗଣେଶ ଭାବିଲେ, ପାଣି ଢାଳିବା ପାଇଁ କିଛି ଉପାୟ କରିବାକୁ ହେବ। ସମୟ ନଷ୍ଟ ହେବାକୁ ଯାଉଛି। ଗଣେଶ ଗୋଟିଏ କାଉର ରୂପ ନେଲେ ଆଉ କମଣ୍ଡଳକୁ ଠେଲି ଦେବାକୁ ଲାଗିଲେ। କମଣ୍ଡଳୁ ତଳେ ପଡ଼ିଗଲା, ପାଣିତକ ଢାଳି ହୋଇଗଲା। ଶବ୍ଦ ଦ୍ୱାରା ଋଷି ଅଗସ୍ତ୍ୟଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଦେଖିଲେ, ଏକ ଛୋଟ କାଉ ଉଡ଼ି ପଳାଉଛି। ସେ କମଣ୍ଡଳୁଟି ଖସି ପଡ଼ିଛି। ସେ କ୍ରୋଧିତ ହୋଇଗଲେ ଆଉ କହିଲେ, ଆରେ ଦୁଷ୍ଟ କାଉ, ତୁ ମୋର ଜୀବନର ସର୍ବ ତପସ୍ୟାକୁ ନଷ୍ଟ କରିଦେଲୁ। ରେ ମୂର୍ଖ କାକ, ମୁଁ ତୋତେ ଅଭିଶାପ ଦେଉଛି। ଏହି ସମୟରେ ଗଣେଶ କାଉ ରୂପରୁ ନିଜ ରୂପକୁ ଫେରିଆସିଲେ ଏବଂ ଋଷି ଅଗସ୍ତ୍ୟଙ୍କୁ କହିବାକୁ ଲାଗିଲେ, ଆପଣ ପାଣିକୁ ଢାଳିବା ବଦଳରେ ତପସ୍ୟାରେ ମଗ୍ନ ରହିଲେ। ସମୟ ବିତି ଚାଲୁଥିଲା। ଜୀବଜନ୍ତୁ ପାଣି ପାଇଁ ଆହାରି ଯାଉଥିଲେ। ତେଣୁକରି ମୁଁ କାକ ରୂପରେ କମଣ୍ଡଳୁରୁ ପାଣି ଢାଳିଦେଲି। ଏଇ ଦେଖନ୍ତୁ, ବର୍ତ୍ତମାନ ତାହା ନଦୀରେ ପରିଣତ ହୋଇଯାଇଛି। ଆଉ ଏହି ନଦୀର ନାମ ହେଲା କାବେରୀ ନଦୀ। ଗଣେଶ ଋଷି ଅଗସ୍ତ୍ୟଙ୍କ ଆଗରେ ସବୁ କଥା କହିବା ପରେ ଋଷି ଅଗସ୍ତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କ୍ରୋଧିତ ଥିବା କାରଣରୁ ତାଙ୍କୁ କ୍ଷମା ମାଗିଲେ ଆଉ କହିଲେ, ହେ ପ୍ରଭୁ, ଜଳ ମୂଲ୍ୟବାନ ଥିଲା। ତୁମେ ଏହାକୁ ନଷ୍ଟ ନ କରି ଠିକ୍ ଉଚିତ ଉପାୟରେ ଲଗାଇଲ। ଗଣେଶ ହସି ହସି କହିଲେ, ଆଜିଠାରୁ ଏହି ନଦୀ ଚିରସ୍ରୋତା ନଦୀ ହୋଇ ରହିବ ଆଉ ଏହାର ପାଣି କେବେ ଶୁଖିବ ନାହିଁ।